ଗୋଟିଏ ଦିନ ମଧୁବନ ଜଙ୍ଗଲକୁ ଟିକି ଚଢ଼େଇ ଆସିଲା। ଆଉ ସେ କେଉଁଠି ବସା କରି ରହିବ ବୋଲି ଭାବି ଭାବି ଜଙ୍ଗଲଟା ସାରା ବୁଲିଲା। ମୁଁ ଏହି ଜଙ୍ଗଲରେ ଗୋଟିଏ ଶକ୍ତ ଗଛରେ ବସା କରି ରହିବି, ଯୋଉଠି ପୁରାପୁରି ସୁରକ୍ଷିତ ରହିପାରିବି। ଏହି ଜଙ୍ଗଲଟା ସାରା ବୁଲିଲେଣି, କୋଉଠି ବି ଗୋଟେ ଭଲ ଗଛ ପାଉନି। ଆରେ, ଏହିଠାରେ ଯେଉଁ ବଡ଼ ଗଛଟି ଅଛି, ଯାଉଛି ସେଇ ଗଛରେ ବସା କରି ରହିବି। ଯାଏ, ସେ ଗଛକୁ ପଚାରେ, ସେ ମତେ ଅନୁମତି ଦଉଛି କି ନାହିଁ। ବହୁତ ଜୋର ବର୍ଷା ବି ଆସିଲାଣି, ଯେତେ ଜଲ୍ଦି ହବ ଆଶ୍ରୟ ନବାକୁ ପଡିବ। ବଡ ଗଛ, ମୁଁ ଏହି ଜଙ୍ଗଲକୁ ନୂଆ ଆସିଛି। ମୁଁ ତୁମ ଡାଳରେ ବସା କରି ରହିପାରିବି କି? ଏବେ ତ ବହୁତ ଜୋର ବର୍ଷା ବି ଆସିଲାଣି, ମୁଁ ଓଦା ହୋଇଯିବି। ନା ନା, ତୁମେ ମୋର ଡାଳରେ ଘର କରି ରହିପାରିବନି। ତୁମେ ଯାଅ, ଅନ୍ୟ ଗଛରେ ଘର କରି ରୁହ। ଟିକି ଚଢ଼େଇ ସେଇ ଗଛର କଥା ଶୁଣି ତା ପାଖରେ ଥିବା ଗଛ ନିକଟକୁ ଗଲା।